ଯାଆଁଳା ଫାଣ୍ଡି ପରିସରରେ ମିଳିଥିବା କଙ୍କାଳର ପରିଚୟ ଖୋଜିବ ପୋଲିସ। କଙ୍କାଳର ହେବ ସ୍କେଚ୍। ଖପୁରୀ ଓ କଙ୍କାଳର ଫଟୋ ଯିବ ହାଇଦ୍ରାବାଦ। ଏତେ ଦିନ ଧରି ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। କରୋନା ସଂକ୍ରମଣରେ ପୁଣି ଭାରତକୁ ଟପିଗଲା ବ୍ରାଜିଲ। ଗୋଟିଏ ଦିନରେ 85,000 ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଶ୍ୱର ଦ୍ୱିତୀୟ ଦେଶ ପାଲଟିଲା ବ୍ରାଜିଲ। ନିୟନ୍ତ୍ରଣ ପାଇଁ ପରାମର୍ଶ ଦେଲା WHO। ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଦଳ। ଏପଟେ ରାଜ୍ୟ ଟାସ୍କଫୋର୍ସର ଦାବି, ନିୟନ୍ତ୍ରଣକୁ ଆସିଛି ଜଙ୍ଗଲ ନିଆଁ। ଉଚ୍ଚସ୍ତରୀୟ ଟିମ୍ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। କେନ୍ଦୁଝର ଭଦ୍ରାସାହିରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଟ୍ରକ୍ ଡ୍ରାଇଭରଙ୍କ ପତ୍ନୀଙ୍କୁ ଘରେ ବନ୍ଧକ ରଖି 3 ଦିନ ଯାଏ ଶାରୀରିକ ନିର୍ଯାତନା ଦେଉଥିଲେ ପରିଚିତ। କୌଶଳ କ୍ରମେ ଖସି ଆସି ଥାନାରେ ଦେଲେ ମାମଲା। ଆଜି ଖସିବ ରାଜ୍ୟର ଦିନର ତାପମାତ୍ରା। 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କିନ୍ତୁ ରାତି ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। କୋଭିସିଲ୍ଡର ପ୍ରତିକୂଳ ପ୍ରତିକ୍ରିୟା ନେଇ ସମୀକ୍ଷା କରିବେ ସରକାର। 10ରୁ ଅଧିକ ଦେଶ ଆଷ୍ଟ୍ରାଜେନେକା ଟିକାର ବ୍ୟବହାରକୁ ବନ୍ଦ କରିଦେବା ପରେ ସରକାରଙ୍କ ନିଷ୍ପତ୍ତି। ଟିକା ନେଇ ରକ୍ତ ଜମାଟ ବାନ୍ଧି ଯାଉଥିବା ଅଭିଯୋଗ। ଆଜି ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। ଦ୍ୱିତୀୟ ମୁକାବିଲା ଜିତି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ଟିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଇଂଲଣ୍ଡ।